ତ ଆଜି ଆମେ ପଢ଼ିବା ଗୋଟେ ମଲ୍ଟିପ୍ଲିକେସନ୍ ଟ୍ରିକ୍। ଆସନ୍ତୁ ଜାଣିବା, ଗୋଟେ ତିନି ଟିକିଆ ସଂଖ୍ୟାର ଗୋଟେ ମଲ୍ଟିପ୍ଲିକେସନ୍ ଟ୍ରିକ୍ ଶିଖିବା, ମାନେ ଗୁଣନର କେମିତି ଟ୍ରିକ୍ ଶିଖିବା। ଆସନ୍ତୁ, ମଲ୍ଟିପ୍ଲିକେସନ୍ ଟ୍ରିକ୍। ମଲ୍ଟିପ୍ଲିକେସନ୍ ଟ୍ରିକ୍ ମାନେ ବହୁତ କମ୍ ସମୟ ଭିତରେ ଗୋଟେ ତିନି ଟିକିଆ ସଂଖ୍ୟାରେ ଏମିତି ଗୁଣନ ଆମେ ବହୁତ ଶୀଘ୍ର ଶିଖିଯିବା। ଆସନ୍ତୁ। ସପୋଜ ଗୋଟେ ର୍ୟାଣ୍ଡମ୍ ଯେକୌଣସି ସଂଖ୍ୟା ନେଉଛି, ର୍ୟାଣ୍ଡମ୍ ସଂଖ୍ୟା ନେଉଛି 263, 263 ସହିତ 756 ଗୁଣନ କରିଦେବା। ଯେକୌଣସି ଗୋଟେ ସଂଖ୍ୟା, ର୍ୟାଣ୍ଡମ୍ ସେ ଗୋଟେ ସଂଖ୍ୟା ନେଉଛି, ଏଇଥିରେ ଗୁଣନ କରିବା। ଏଟା ଫର୍ମୁଲା ହେବ ଗୋଟେ, ଏଇଟା ହେବ, ଏଇଟା 1 ନମ୍ବର ହେବ, ଏଇଟା ଆ ସହିତ 2 ନମ୍ବର ହେବ, ଏଇଟା 3 ନମ୍ବର ହେବ, ଏଇଟା 4 ନମ୍ବର ହେବ, ଏଇଟା 5 ନମ୍ବର ହେବ। ଏଇଟା ହେଉଛି ତା ଫର୍ମୁଲା। ଏତେ ବହୁତ ବଡ଼ଟା ଜଣାପଡ଼ୁଛି, କିନ୍ତୁ ବହୁତ ଶୀଘ୍ର ହେବ। ମୁଁ ଆପଣମାନଙ୍କୁ କହୁଛି କେମିତି। ଆସନ୍ତୁ। ବହୁତ ବଡ଼, ମାନେ ଫର୍ମୁଲାଟା ବହୁତ ବଡ଼ ଜଣାପଡ଼ୁଛି, କିନ୍ତୁ କମ୍ ସମୟ ଭିତରେ କେମିତି ଶୀଘ୍ର ହେବ। ଆମେ ଏଠି ଗୁଣନ କରିବା। ଫାଷ୍ଟ ଇଏକୁ ଯିବା, ଫାଷ୍ଟ ଷ୍ଟେପ୍ଟାକୁ। ଏଇଟା step 1, step 2, step 3, step 4, step 5 ଯିବା। ଆମେ ଷ୍ଟେପ୍ 1 କରିବା। ଷ୍ଟେପ୍ 1 ମାନେ ସିଧା, ମାନେ ଏଇଟା ସହିତ ଏଇଟା ଗୁଣନ ହେବ, ଏଇଟା ସହିତ ଏଇଟା ଗୁଣନ ହେବ। ତାହେଲେ 6 3 18ର 8, ହାତ ରଖିଲା 1। 6 3 18, 18 8, ହାତ ରଖିଲା 1। ଏଇଟା 6 6 36, ଏଇଟା 5 3 15, 36, 36 15 51, 51, ହାତରେ ଥିଲା 1, 52, 52, 52ର 2, ହାତ ରଖିଲା 5। ପୁଣି ଏଇଟା ସହିତ ଏଇଟା ଗୁଣନ ହେବ। 6 ଦୁନେ 12, 7 3 21, 12 ଆଉ 21 ମିଶିକି 33। ଏଇଟା 6 ପଞ୍ଚା 30, 33 3 63, 63, ହାତରେ ଥିଲା 5, 63 5 68, 68ର 8, ହାତ ରଖିଲା 6, ହାତ ରଖିଲା 6। ଏଇଟା ସହିତ 5 ଦୁନେ 10, ଏଇଟା 6 ସତା 42, 42 10 52, 52 6 58, 58ର 8, ହାତ ରଖିଲା କେତେ? ହାତ ରଖିଲା 5। ଏଇଟା କେତେ ହେବ? କେତେ ହେବ ତାହେଲେ? 7 ଦୁନେ 14, 14 5 19। ଆନ୍ସର୍ ଏତିକି ହେବ। କେତେ କମ୍ ସମୟ ଭିତରେ ହେଇଗଲା। କେତେ? 1,98,828, ଏତିକି ଆନ୍ସର୍। ଏଟା ଆମର ଷ୍ଟେପ୍ 1ଟା କେତେ? ଏଇଟା ସହିତ ଏଇଟା ଗୁଣ ହେଲା, ତା ଏଇଟା ସହିତ ଏଇଟା ଗୁଣ ହେଲା, କେତେ ହେଉଛି? 6 3 18, 18 8, ହାତ ରଖିଲା 1। ଏଇଟା ସହିତ ଏଇଟା ଗୁଣନ ହେବ, 6 6 36, ଏଇଟା 5 5 3 15, ଏଇଟା ସହିତ ମିଶିଯିବ, ଏଇଟା ସବୁ ପ୍ଲସ୍ ହେଇଯିବ। ଏଇଟା ସହିତ ଗୁଣନ ହେଇଗଲା। ତାପରେ ଏଇଟା ଯେ ଗୁଣ, ଏଇଟା ସହିତ ଏଇଟା ଗୁଣନ ହେଲା, ଏଇଟା ସହିତ ଗୁଣନ ହେବ, ଏଇଟା ପ୍ଲସ୍ ହେବ, ଏଇଟା ପୁଣି ଏଇଟା ପ୍ଲସ୍ ହେଇଯିବ। ଏଇଟା ଭିତରେ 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 ସବୁ ପ୍ଲସ୍ ହେବ, ଭିତରେ ଭିତରେ ସବୁ ପ୍ଲସ୍ ହେବ। ତାହେଲେ କେତେ? 6 3 18 8, ମାତ୍ର କହୁଛି, 6 3 18 8, ହାତ ରଖିଲା 1, 6 6 36, ଏଇଟା 5 3 15, 36 15 51, ହାତରେ ଥିଲା 1, 52, 52 2, ହାତ ରଖିଲା 5, ହାତ ରଖିଲା 5। ପୁଣି ଏଇଟା 6, ଏଇଟା 6 ଦୁନିଆ 12, ଏଇଟା 7 3 21, 12 ଆଉ 21 ମିଶି 33। ଏଇଟା 6, ଏଇଟା ସହିତ ଗୁଣନ ହେବ, ଏଇଟା ସହିତ ଏଇଟା ଗୁଣନ ହେବ, କେତେ ହେଉଛି? 6 ପଞ୍ଚା 30, 30 ଥିଲା 30, ଇଏ 33, 63, 63 ଇଏ 5, 63 5 68, 68ର 8, ହାତ ରଖିଲା 6। ଏଇଟା ସହିତ ଗୁଣନ ହେବ, 5 ଦୁନିଆ 10, 6 7 6 42, 42 10 52, 6 58ର 8, ହାତ ରଖିଲା 5, 7 ଦୁନେ 14, 5 19। ଏଇଟା 1,98,828। ତ ସେଭଳି ଆଉ ଗୋଟେ ଯିବା ସେମିତି। ପୁରା ବହୁତ କମ୍ ସମୟରେ ଆମେ ପୁରା ପାଇଯିବା ତିନି ଟିକିଆ ଅଙ୍କ ବହୁତ କମ୍ ସମୟ ଭିତରେ। ସମସ୍ତେ ତ ମଲ୍ଟିପୁଲ୍ ଶିଖିଛନ୍ତି, ସବୁ ଦୁଇ ଟିକିଆ ଅଙ୍କରେ ହିଁ ଶିଖିଛନ୍ତି, ତିନି ଟିକିଆର ବହୁତ କମ୍। ଆମେ କମ୍ ସମୟ ଭିତରେ ପାଇଗଲେ। ତ ଆଉ ଗୋଟେ ସେମିତି ଯିବା। ସପୋଜ ଯେକୌଣସି ଗୋଟେ ସଂଖ୍ୟା ନେଉଛି, ର୍ୟାଣ୍ଡମ୍ ସେ ସଂଖ୍ୟା ଗୋଟେ ନେଉଛି, ର୍ୟାଣ୍ଡମ୍ ସେ ମୁଁ ନେଉଛି 328, 328। ଯେକୌଣସି ଗୋଟେ ସଂଖ୍ୟା ନେଉଛି, ଗୁଣନ କରିବା 433, 433 ଗୁଣନ କରିବା। ଏଇ ଷ୍ଟେପ୍ ଦେଇକି ସବୁ ଆସିବା। ଏଇ ଷ୍ଟେପ୍ ବହୁତ ବଡ଼ ଜଣାପଡ଼ୁଛି। ଏଇଟା ଛତ୍ରୀ କେତେ? 3 ଅଷ୍ଟା 24ର 4, ଗୋଟେ ଷ୍ଟେପ୍ ସରିଗଲା।
କେତେ? ତିନି ଅଷ୍ଟା 24, ଚାରି, ହାତ ରଖିଲା ଦୁଇ। ଗୋଟେ ଷ୍ଟେପ୍ ସରିଲା। ଏଇଟା ତିନି ଦୁନେ କେତେ? ତିନି ଦୁନେ ଛଅ, ତିନି ଅଷ୍ଟା 24, 24 ଛଅ 30, 30, ଏ ଦୁଇ 32ର ଦୁଇ, ହାତ ରଖିଲା ତିନି। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ବି ସରିଗଲା, ସେକେଣ୍ଡ ଷ୍ଟେପ୍ ବି ମଧ୍ୟ ସରିଗଲା। ତାହେଲେ ଏଇଟା ସହିତ ତିନି ତିରି ନଅ, ଏଇଟା ଚାରି ଅଷ୍ଟା 32, 32 ନଅ 41, ଏ ତିନି ଦୁନେ ଛଅ, 41 ଛଅ 47, 47 ଏ ତିନି 50, 50ର ଶୂନ, ହାତ ରଖିଲା କେତେ? ହାତ ରଖିଲା ପାଞ୍ଚ। ଏ ଥାର୍ଡ଼ ଷ୍ଟେପ୍ ବି ମଧ୍ୟ ସରିଗଲା, ଥାର୍ଡ଼ ଷ୍ଟେପ୍ ମଧ୍ୟ ସରିଗଲା। ବର୍ତ୍ତମାନ ଏଇଟା ଫୋର୍ଥ ଷ୍ଟେପ୍ ଯିବା। ଏଇଟା ତିନି ତିରି ନଅ, ଏଇଟା ଦୁଇ ଚଉ ଆଠ, ଆଠ ନଅ 17, 17 ପାଞ୍ଚ 22, 22ର ଦୁଇ, ହାତ ରଖିଲା କେତେ? ହାତ ରଖିଲା ଦୁଇ। ଏଇଟା ଚାରି ତିରି 12, ଦୁଇ 14, 1,42,024 ଆନ୍ସର୍ ହେଉଛି ଏତିକି, 1,42,024 ଆନ୍ସର୍। ଏତେ ବଡ଼ ଷ୍ଟେପ୍ ଜଣାପଡ଼ୁଛି, ଏମାନେ କଲାବେଳକୁ ସାଙ୍ଗେ ସାଙ୍ଗେ ହେଉଛି। ମୁଁ ଆଉଥରେ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଷ୍ଟେପ୍ 1, 2, 3, 4, 5 ଯିବା, କିନ୍ତୁ ବହୁତ ଜଣାପଡ଼ୁଛି, କିନ୍ତୁ କମ୍। ମୁଁ ଆଉଥରେ ପୁରା ଇଜି ଟାଇପ୍ରେ କେମିତି କହୁଛି ଦେଖନ୍ତୁ। ତିନି ଅଷ୍ଟା 24ର ଚାରି, ହାତ ରଖିଲା କେତେ? ଦୁଇ। ବର୍ତ୍ତମାନ ଷ୍ଟେପ୍ ୱାନ୍ କାମ ସରିଗଲା, ଷ୍ଟେପ୍ ୱାନ୍ ଆଉ କାମ ନାହିଁ। ବର୍ତ୍ତମାନ ଷ୍ଟେପ୍ ୱାନ୍ କାମ ସରିଗଲା। ବର୍ତ୍ତମାନ ତିନି ଦୁନେ ଛଅ, ଏଇଟା ତିନି ଦୁନ, ଏଇଟା ସହିତ ଗୁଣନ ହେବ, ତିନି ଦୁନେ ଛଅ, ତିନି ଅଷ୍ଟା 24, 24 ଛଅ 30, 30, ହାତରେ ଥିଲା କେତେ? ଦୁଇ। 32, 32ର ଦୁଇ, ହାତ ରଖିଲା ତିନି। ବର୍ତ୍ତମାନ ଷ୍ଟେପ୍ ଟୁ ବି କାମ ସରିଗଲା, ଷ୍ଟେପ୍ ୱାନ୍ ସରିଗଲା, ଷ୍ଟେପ୍ ଟୁ କାମ ସରିଗଲା। ବର୍ତ୍ତମାନ ଆମେ ଯିବା ଷ୍ଟେପ୍ ଥ୍ରୀକୁ ଯିବା। ଏଇଟା ସହିତ ତିନି, ଏଇଟା ସହିତ ଏଇଟା ଗୁଣନ ହେବ, ଏଇଟା ସହିତ ଏଇଟା ଗୁଣନ ହେବ, ଏଇଟା ସହିତ ଏଇଟା ଗୁଣନ ହେଇକି ଟୋଟାଲ୍ ପ୍ଲସ୍ ହେଇଯିବ। ତାହେଲେ କେତେ ହେବ? ତିନି ତିରି ନଅ, ତିନି ଅଷ୍ଟା ଆଠ ଚଉ 32, 32 ନଅ 41, ଏଇଟା ତିନି ଦୁନେ ଛଅ, ଛଅ 41 ଛଅ 47, ଏ ଥିଲା ତିନି 50, 50ର ଶୂନ, ହାତ ରଖିଲା କେତେ? ହାତ ରଖିଲା ପାଞ୍ଚ। ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍ ସରି କମ୍ପ୍ଲିଟ୍। ବର୍ତ୍ତମାନ ଫୋର୍ଥ ଷ୍ଟେପ୍ରେ କ'ଣ ହେବ? ଏଇଟା ତିନି ତିରି ନଅ, ଏଇଟା ଚାରି ଦୁନେ ଆଠ, ନଅ ଆଉ ଆଠ ମିଶିକି 17, 17 ଇଏ ପାଞ୍ଚ 22, 22ର ଦୁଇ, ହାତ ରଖିଲା କେତେ? ହାତ ରଖିଲା ଦୁଇ। ବର୍ତ୍ତମାନ fourth step complete, fourth step complete. ବର୍ତ୍ତମାନ ଫିଫ୍ଥ ଷ୍ଟେପ୍ ହେବ। ଏଇଟା ସହିତ ଆ ସହିତ ଗୁଣନ ହେବ, ଚାରି ତିରି 12, ହାତରେ ଥିଲା ଦୁଇ 14। ବର୍ତ୍ତମାନ ତାହେଲେ ଆମେ 1 ଲକ୍ଷ 14 ହେଇଗଲା, 1,42,024 ଆନ୍ସର୍। ତ କେତେ ଇଜି, କେତେ କମ୍ ସମୟ ଭିତରେ ଆପଣମାନଙ୍କୁ ବୁଝଉଛି ବୋଲିକି ବହୁତ ସମୟ ଯାଉଛି ମୋତେ, କିନ୍ତୁ ମାନେ ବହୁତ କମ୍ ସମୟ ଭିତରେ ଆପଣମାନେ ଯଦି ଥରେ ପ୍ରାକ୍ଟିସ୍ କରିବେ, ବହୁତ କମ୍ ସମୟ ଭିତରେ ହେଇଯିବ। ହଁ, ଟ୍ରିକ୍ଟା ଯଦି ନିଶ୍ଚିତ ଯଦି ଭଲ ଲାଗିଲେ ନିଶ୍ଚିତ ଯଦି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ମୋତେ ଢେର ଜଣ ମେସେଜ୍ କରିଛନ୍ତି, ସାର୍ ଆପଣ କେମିଷ୍ଟ୍ରି ପଢ଼ୁନାହାନ୍ତି, ନହେଲେ ଫିଜିକ୍ସ ପଢ଼ୁନାହାନ୍ତି। ଦେଖିବା ପୁଣି ମୁଁ ଏଥିରେ ସମୟ ଟିକେ ବାହାର କରିକି ଅନ୍ୟ କ୍ଲାସ୍ ଗୁଡ଼ାକ ମୁଁ ନେବି। ଦେଖିବା ନେକ୍ସଟ କ୍ଲାସ୍ରେ।